ଆଇପିଏଲ୍ ଚାମ୍ପିୟନ ହୋଇଛି ବାଙ୍ଗାଲୋର। ପଞ୍ଜାବକୁ 6 ରନ୍ରେ ପରାସ୍ତ କରିଛି ଏବଂ ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି, ଯାହାକୁ ନେଇ ଦେଖୁଛୁ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ ଉତ୍ସାହ ରହିଛି। ଦୀର୍ଘ 18 ବର୍ଷ ପରେ ବିରାଟ କୋହଲିଙ୍କ ହାତକୁ ଟ୍ରଫି ଆସିଛି। ପୂର୍ବରୁ ତିନି ଥର ଫାଇନାଲରେ ପ୍ରବେଶ କରିଥିବା ବାଙ୍ଗାଲୋର ଚାମ୍ପିୟନ ହୋଇପାରିନଥିଲା, କିନ୍ତୁ ଚଳିତ ଥର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଛି ଟିମ୍। ପ୍ରଥମେ ବ୍ୟାଟିଂ କରି ଆରସିବି 191 ରନ୍ କରିଥିଲା। ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 43 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 24, ଅଧିନାୟକ ରଜତ ପାଟିଦାର 26 ରନ୍ କରିଛନ୍ତି। ଲିଆମ୍ ଲିଭିଙ୍ଗଷ୍ଟୋନ୍ 25 ଏବଂ ଜିତେଶ ଶର୍ମା 24 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲା। ଏହାର ପିଛା କରି ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍, ଜୋସ୍ ଇଂଲିଶ 39 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜେମିସନ୍ ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଚାମ୍ପିୟନ ହେବା ପରେ ଭାବବିହ୍ୱଳ ହୋଇଛନ୍ତି ବିରାଟ କୋହଲି। ଦୀର୍ଘ 18 ବର୍ଷ ଧରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଅଛନ୍ତି ବିରାଟ କୋହଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଥରେ ବି ଚାମ୍ପିୟନ ହୋଇପାରିନଥିଲେ। ହେଲେ ଏଥର ବିରାଟଙ୍କର ସବୁ ସ୍ୱପ୍ନ ପୂରଣ ହୋଇଛି। ଆଇପିଏଲ୍ ଚାମ୍ପିୟନକୁ ନେଇ ଯେଉଁ ସ୍ୱପ୍ନ ଥାଏ, ତାହା ଆଜି ପୂରଣ ହେବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ବିରାଟ କୋହଲି। ବିଜୟକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ସେ। ଯାତ୍ରା।